ଆଲିଆଙ୍କୁ ଦେଖି ଦେଖି ବନିଗଲେ କୋଟିପତି। ଏତେ କମ୍ ବୟସରେ କମାଉଛନ୍ତି କୋଟି କୋଟି ଟଙ୍କା। ଦିନେ ଗରିବ ଥିଲେ, ମାସକୁ ପାଖକୁ ଟଙ୍କାଟିଏ ବି ଆସୁନଥିଲା। ଏବେ ପାଖରେ ଅଛି ଦାମୀ ଗାଡ଼ି ଆଉ ଘର। ଏବେ ତାଙ୍କୁ ସମସ୍ତେ ଜାଣିଛନ୍ତି। ବଲିଉଡ ସେଲିବ୍ରିଟିଙ୍କ ସହ ଉଠାବସା ହେଉଛି। ହେଲେ ରାତାରାତି ଏମିତି କେମିତି ଜୀବନ ତାଙ୍କ ବଦଳିଗଲା, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏମିତି କ'ଣ କଲେ ଯେ ସେ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି? ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ମିମିକ୍ରି କଳାକାର ଚାନ୍ଦିନୀ ଭାବଡ଼ା ଓରଫ ଚାନ୍ଦିନୀ ମିମିକ୍ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଆପଣ ଶିବା ଶିବା କହୁଥିବା ଚାନ୍ଦିନୀ ଭାବଡ଼ାଙ୍କ ଭିଡିଓ ପ୍ରାୟ ସମସ୍ତେ ଦେଖିଥିବେ। ବ୍ରହ୍ମାସ୍ତ୍ର ଚଳଚ୍ଚିତ୍ରକୁ ଆଲିଆ ଭଟ୍ଟଙ୍କ ନକଲ କରି ଚାନ୍ଦିନୀ ଖୁବ୍ ଲୋକପ୍ରିୟ ହୋଇଥିଲେ। ତାଙ୍କ ଭିଡିଓ ଏତେ ଲୋକପ୍ରିୟ ହେଲା ଯେ ନିଜେ ଆଲିଆ ଭଟ୍ଟ ତାଙ୍କୁ ଶ୍ରେଷ୍ଠ ମିମିକ୍ରି କଳାକାର ଓ ତାଙ୍କ ପ୍ରିୟ ବୋଲି କହିଥିଲେ। ଚାନ୍ଦିନୀ ଦିନକୁ ଦିନ ଉନ୍ନତି ଏବେ କରିଚାଲିଛନ୍ତି। କିଛି ଦିନ ପୂର୍ବେ ସେ ମୁମ୍ବାଇରେ ଏକ ଘର କିଣିବାକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ସେ ଏକ ନୂଆ ଦାମୀ ତଥା ବିଳାସପୂର୍ଣ୍ଣ କାର୍ କିଣିଛନ୍ତି। ଚାନ୍ଦିନୀ କିଣିଥିବା ଫ୍ଲାଟ୍ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କର ବୋଲି ଚର୍ଚ୍ଚା ହେଉଛି। ତେବେ ଯାହା ସୋସିଆଲ ମିଡିଆରୁ ଜଣାପଡ଼ିଛି, ସେ ନିଜ ନୂଆ ଘରର ଫଟୋ ସେୟାର କରିଥିଲେ, ଯାହାପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏବେ ଏହି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତାଙ୍କ କାରକୁ ନେଇ ଚର୍ଚ୍ଚାରେ। ନିକଟରେ ଚାନ୍ଦିନୀ ଏକ କାର୍ କିଣିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନୂଆ କାର୍ କିଣିବାକୁ ନେଇ ତାଙ୍କୁ ଢେର ସାରା ଶୁଭେଚ୍ଛା ଜଣାଇଛନ୍ତି ଲୋକେ। ଚାନ୍ଦିନୀ କିଛି ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ କାର୍ ପୂଜା କରୁଥିବା ଦେଖିବାକୁ ମିଳିଛି। ଏଥିସହ ତାଙ୍କ ବାପା ମା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସୂଚନା ଅନୁସାରେ ଚାନ୍ଦିନୀ ଟୋୟୋଟାର ଅର୍ବାନ କ୍ରୁଜର ହାଇରାଇଡର କିଣିଛନ୍ତି। ଏହି କାର୍ ଟପ୍ ମଡେଲର ଦାମ ପ୍ରାୟ 20 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ତେବେ ଚାନ୍ଦିନୀଙ୍କ ଏଭଳି ଉନ୍ନତି ଦେଖି ପ୍ରଶଂସକମାନେ ମଧ୍ୟ ବହୁତ ଖୁସି ହେବା ସହ ପଚାରିଛନ୍ତି, ଘର, ଗାଡ଼ି ଆଉ ଏବେ କ'ଣ? Bureau report, Odisha Bhaskar.